ଆଜି ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଇଁ ଉତ୍ସବ ମୁଖର ଚତୁର୍ଦିଗ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ସନ୍ଧ୍ୟାରେ ବୌଦ୍ଧର ଟାଉନ୍ ହଲ୍ଠାରେ ଏହି ପବିତ୍ର ଜାତୀୟ ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉତ୍ସବ। ଏ ପୁଷ୍ପ ପ୍ରଦର୍ଶନୀରେ ବୌଦ୍ଧର ଶତାଧିକ ପୁଷ୍ପପ୍ରେମୀ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାଛଡ଼ା ଏହି ଅବସରରେ ସେଠାରେ ଏକ ଫୁଲ ରଙ୍ଗୋଲିର ମଧ୍ୟ ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ ପ୍ରଜାତିର ପୁଷ୍ପ ବୃକ୍ଷ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
बहुत अच्छा है ये, हर साल जो करते हैं, बहुत अच्छा लगता है देखने के लिए। इतने सारे फूल सब लेके आते हैं, मतलब लोगों में कितना इंटरेस्ट है वो पता चलता है ये सब देख के। वही है, हमारे घर से भी बहुत सारे प्लांट्स आते हैं।
ହେଇଛି ଆଉ ପର୍ଟିକୁଲାର ଏଠି ନାଁ ବି ସବୁ ମେନସନ୍ କରାହେଇଛି। ବଢ଼ିଆ, ଯେଉଁ ଗଛ ଗୁଡ଼ାକ ବି କେବେ ଦେଖିଥିଲେ ବି ତା ନାଁ ଜାଣିପାରୁନଥିଲେ, ସେଗୁଡ଼ା ଏଠି ଦେଖିବା ପାଇଁ ମିଳୁଛି। ଆଉ ବିଭିନ୍ନ ଭେରାଇଟିର ବହୁତ ବଢ଼ିଆ ବଢ଼ିଆ ଗଛ ଏଠି ଦେଖିବା ପାଇଁ ପଡ଼ୁଛି ଆଉ ବହୁତ ଆକର୍ଷକ ଅଛି ଦେଖିବା ପାଇଁ। ଇଏ ଅଛି ବହୁତ ପୁରାଣ, ଏଇଟା ଗୋଟେ ବି ବହୁତ ବଢ଼ିଆ ଆଡେନିୟମ୍ ବଢ଼ିଆ ଅଛି, ବହୁତ ଆଟ୍ରାକ୍ଟିଭ୍ ଅଛି। ଯେଉଁଠି ମୋ ପୁଅ ତ ଦେଖିକି କହିଲା, ପତ୍ର ନାହିଁ ମାମା, କିନ୍ତୁ ଗଛରେ ଫୁଲ ଅଛି। ବଢ଼ିଆ ଆକର୍ଷକ ଅଛି, ବହୁତ ଗଛ ଡିଫରେଣ୍ଟ।